ଉଦଯାପିତ ହୋଇଛି କୋଣାର୍କ ମହୋତ୍ସବ। ଉଦଯାପିତ ଉତ୍ସବରେ ମନ ଜିଣିଲା ସୂର୍ଯ୍ୟ ବନ୍ଦନା। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ 5 ଦିନ ଧରି ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟରେ ଭୁବନେଶ୍ୱର ନୃତ୍ୟ ନୈବେଦ୍ୟର କଳାକାରମାନେ ଓଡ଼ିଶୀ ନୃତ୍ୟରେ ମଞ୍ଚସ୍ଥ କରିଥିଲେ ସୂର୍ଯ୍ୟ ବନ୍ଦନା। ସୂର୍ଯ୍ୟ ସକାଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ପ୍ରକାଶରେ ଜୀବନର ଚଳଚଞ୍ଚଳକୁ ଓଡ଼ିଶୀର ଛନ୍ଦରେ ନୃତ୍ୟଶିଳ୍ପୀମାନେ ଭକ୍ତିମୟ ପରିବେଶ ମଧ୍ୟରେ ପରିବେଷଣ କରିଥିଲେ। ଏହାପରେ ଚେନ୍ନାଇରୁ ଜୟକିଶୋର ମାସଲି କାନ୍ତି ଓ ସାତ କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ଏଥିରେ କ୍ରିଷ୍ଣା ଲୀଳା ତରଙ୍ଗିଣୀ ଆଧାରିତ ତରଙ୍ଗମ ତିଲାନା ମନଛୁଆଁ ହୋଇଥିଲା। ଉଦଯାପନ ସନ୍ଧ୍ୟାରେ ଅତିଥି ଭାବେ ରେଳ ସୁରକ୍ଷା ବଳର ମୁଖ୍ୟ ନିରାପତ୍ତା ଆୟୁକ୍ତ PVSSR Shantaram, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେଲିନ ମହାନ୍ତି, ଅରୁଣ ମହାନ୍ତି, ପର୍ଯ୍ୟଟନ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆଜିର ପ୍ରୋଗ୍ରାମରେ ଏକ ଓଡ଼ିଶୀ ପରଫର୍ମାନ୍ସ ଏବଂ ଏକ ଭରତନାଟ୍ୟମ ଟିମ୍କୁ ନିମନ୍ତ୍ରଣ ଥିଲା ପରଫର୍ମାନ୍ସ ପାଇଁ। ଆମେ ଓଡ଼ିଶୀ ଟିମ୍ରୁ ପରଫର୍ମ କରିଥିଲୁ। ଆମେ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର ଶିଳ୍ପୀମାନେ। ଆମେ ତିନୋଟି ନୃତ୍ୟ ପରିବେଷଣ କରିଥିଲୁ। ପ୍ରଥମ ଏକ ମଙ୍ଗଳାଚରଣ, ଯାହା ସୂର୍ଯ୍ୟ ଦେବଙ୍କ ବନ୍ଦନା ଉପରେ ଆଧାରିତ ଥିଲା। ଦ୍ୱିତୀୟରେ ଏକ ଶୁଦ୍ଧ ନୃତ୍ୟ ବକଳାଭରଣମ ପଲ୍ଲବୀ ପରଫର୍ମ କରିଥିଲୁ ଏବଂ ତୃତୀୟରେ ନୃତ୍ୟ ନାଟିକା ଷଡ଼ରିପୁ ଆମେ ପରଫର୍ମ କରିଥିଲୁ, ଯାହା ଗୁରୁ ପ୍ରଭାସ କୁମାର ସ୍ୱାଇଁଙ୍କ ଦ୍ୱାରା ରଚନା କରାଯାଇଛି। ମାନେ ଆମ ଟିମ୍ରେ ଥିବା ସିନିୟର ଭାଇ ଭଉଣୀ ମାନେ ଆଗରୁ କରିଥିଲେ, ବଟ୍ ମୋ ପାଇଁ ଏଇଟା ପ୍ରଥମ ଥର ଥିଲା। ବହୁତ ବହୁତ ଖୁସି ଲାଗିଲା। ଆମ ନୃତ୍ୟ ନାଟିକା ମଝି ମଝିରେ ସେମାନେ ଏତେ ଏନକରେଜ କରିଥିଲେ ଆମକୁ ତାଙ୍କ ଅପଲୋଡରେ, ତ ଆମମାନଙ୍କୁ ସେଇଟା ବହୁତ ମୋଟିଭେଟ୍ କରିଥିଲା କି ଆମେ ନେକ୍ସଟ ଆଉ ଭଲ କରିବୁ, ନେକ୍ସଟ ପାର୍ଟ ଆଉ ଭଲ କରିବୁ। ତ ବହୁତ ଖୁସି ଲାଗୁଥିଲା, ବହୁତ ବହୁତ। ଆମେ ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ କି ଏତେ ବଡ଼ ଷ୍ଟେଜ ଆମକୁ ମିଳିଛି। ବହୁତ ଗର୍ବିତ ଫିଲ୍ ହଉଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1।